ମହାଭୀମଂ ଘୋରତୃଷ୍ଣା ବୃହର୍ମୁଖୀ। ଚତୁର୍ଭୁଜା ଖଡଗମୁଣ୍ଡା ମାଲୋ ପରାଭୟ କାରୀ ଶିବା। ମାଲୋ ହର ଚଣ୍ଡୀ ଲୋ। ବାବୁରେ, କବେଲେ ନଟବର ଧଳ ହର ଚଣ୍ଡୀ ଲୋ, ମାଲୋ ସିନ୍ଦୁର ମୁଣ୍ଡି ହର ଚଣ୍ଡୀ ଲୋ। କରୁଣା ମହିମା, କରୁଣା ମହିମା ଲୋ, କରୁଣା ମହିମା। ନଦେବୁ ମାତଲ ତୁହି ମହାମୁଣ୍ଡି ରଣଚଣ୍ଡୀ ଲୋ। ଆଲୋ ସିନ୍ଦୁର ମୁଣ୍ଡି ହର ଚଣ୍ଡୀ ଲୋ। ପଙ୍କଜ ସାର୍ କନେକୁ ପାଦ ବଜେଇବୁ ତୁମର ଲାଗି ସାର୍କୁ ମୁକୁ ମୁହଁ ଦେ ବଜା। ବାବୁରେ, ମା ମଙ୍ଗଳାକୁ ସ୍ମରଣା କରି, ହରଚଣ୍ଡୀ ସ୍ମରଣା କରି କବି ହେଲେ କିଏ? କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ। ତାଙ୍କର କର କଲମର ଆଜ୍ଞା ନିଶ୍ଚିତ ହୋଇଥିବା ଗୋଟିଏ ପଦ ମନେ ପଡ଼େ। ସେ ତାଳିରେ ବଜେଇବା ସାର୍ କହିବ ନାଇଁ ଯାହା ନହେଲେ ଭୁଲ ଚାପଡ଼ ମାରି ପକେଇ ରାଗିଲେ ସାର୍। ଜୟ ଶ୍ରୀ ଶାରଦେ ଗୋ ସଦକମଲ ଚନା ବେଧ ବଦନା କୁନ୍ଦ ରଦନା ଗୋ। ଜୟ ଶ୍ରୀ ଶାରଦେ ଗୋ ସଦକମଲ ଚନା ବେଧ ବଦନା କୁନ୍ଦ ରଦନା। ଧନ ସେ ବୃହସ୍ପତି ବିରତି ନାନା କୃତି। କରଜିଲେ କୀରତି କରଜି ଗୁରୁ ଖ୍ୟାତି। ପଡ଼ି ସେ ପାଦ ତଳେ କିଶୋର ଚନ୍ଦ୍ର ବୋଲେ। ସଦୟ ମାନେ ପ୍ରାଞ୍ଜନେ ଗୋ। ଅନାଇ ଦିଅ ଗୋ ହେ ବେଦ ବଦନା କୁନ୍ଦ ରଦନା। ଆଚ୍ଛା ପଙ୍କଜ, ରାଜେନ୍ଦ୍ର ଦେବ କହିଲେ, ଆଗ ନା ମା ଆଗ?
ମୋ ବାପା ଆଗ ନା ଆଉ।
ବାପା ଆଗ। ବାପା ଆଗ। ଆଚ୍ଛା, ତୋ ବାପା କୋଉଠୁ ଆଇଲା?
ବାପା କୁଆଡୁ ଆଇଲା ମୁଁ ଜାଣିନି।
ତୋ ବାପା କାହାର ଜନ୍ମ ହେଲା?
ମୁଁ ସେ ବିଷୟରେ ଜାଣିନି।
ତୋ ବାପା କାହାର ଜନ୍ମ ଜାଣିନୁ? ପଙ୍କଜ ବିଜୁ, ତୋ ବାପା କାହାର ଜନ୍ମ ହେଲା?
ମୁଁ ଜାଣିନି ସାର୍।
ତୋ ବାପା କାହାର ଜନ୍ମ ଜାଣିନୁ?
କେ ତୋ ବାପା କୋଉଠୁ ଜନ୍ମ ହେଲା?
ମାରୁ ବାପା ଜନ୍ମ ହେଲା କୋଉଠୁ ଜନ୍ମ ହେଲା?
ସେ ଭଲ ନାହିଁ।
ଆରେ ବା, ତୋ ମା କୋଉଠୁ ଆଇଲା?
ଆରେ କହୁନୁ।
ସାରେ, ମୋର ପ୍ରଶ୍ନ ଏଇଠୁ ବାପା ଆଗ ନା ମା ଆଗ? ଆଜ୍ଞା, ଗଛ ଆଗ ନା ମଞ୍ଜି ଆଗ?
ମଞ୍ଜି ଆଗ।
ଆଚ୍ଛା, ମଞ୍ଜିରେ କୋଉଠୁ ଆଇଲା?
ଗଛରୁ।
ଗଛ କୋଉଠୁ ଆଇଲା?
ଗଛ ତଳୁ ଆଇଲା।
ହଉ ହଉ ହଉ, ଦେଖ ଶୁଣ, ତୋ ଯେତିକି ପାଠ ତ ସମୟ ନାହିଁ, ତ ତମେ ଗୋଟେ ଶିଖିବାର ମନୋବୃତ୍ତି ମୋର ନାହିଁ, ବୁଝିପାରିଲ? ଖାଲି ବାଜାବ ପଇସା ନେବ କଣ ଯାଉଛି। ହଉ, ବଜା ବଜା। ଶୁଣରେ, ଏ କଥା ପ୍ରକାଶ କରିବାକୁ ଯାଇ ଅତି ବଡ଼ି ଜଗନ୍ନାଥ ଦାସ ଭାବରେ ଭାଗବତରେ ଗୋଟେ ପଦା କୁହନ୍ତି, ସଂସାରରେ ଆଗ କିଏ? ଜଗନ୍ନାଥ ଦାସ କଣ କହିଲେ? ପିଣ୍ଡରୁ ହୁଏ ଉତ୍ପତ୍ତି, ଯା ନାମ ଅଟଇ ପ୍ରକୃତି। ପିଣ୍ଡରୁ ହୁଅଇ ଉତ୍ପତ୍ତି, ଯାହାର ନାମଟି ପ୍ରକୃତି। ପଚାରିଆ ବାବୁରେ, ଜଗନ୍ନାଥ ଦାସ କଲେ ପ୍ରଥମେ ପ୍ରକୃତି ଆଗ, କିନ୍ତୁ ଏ କଥା ପ୍ରକାଶ କରିବାକୁ ଯାଇ ଆଜ୍ଞା ସମୟ ସ୍ୱଳ୍ପ ତ ବିଷୟ ଗାଇବେ ନା ବିଷୟ ଦେବେ, ସମୟ ସ୍ୱଳ୍ପ। ଏ କଥା ପ୍ରକାଶ କରିବାକୁ ଯାଇ ଜଗନ୍ନାଥ ଦାସ ଭାଗବତରେ ଏହା କହିଲେ, କିନ୍ତୁ ଶଙ୍କରାଚାର୍ଯ୍ୟ ମନା କଲେ। ପ୍ରଥମେ କିଏ? ତୁମୈବ ମାତା ଚ ପିତା ତୁମୈବ, ତୁମୈବ ବନ୍ଧୁ ଚ ସଖା ତୁମୈବ। ତୁମୈବ ବିଦ୍ୟା ଦ୍ରବିଣଂ ତୁମୈବ, ତୁମୈବ ସର୍ବଂ ମମ ଦେବ ଦେବ। ଏ ଛାଡ଼ିଆ ବାବୁରେ, ପ୍ରଥମେ ହେଲେ ମା। ମା କଣ କରିଥାଏ? ଏହାକୁ ଲେଖିଲେ ନାରୀଙ୍କର ଶ୍ରେଷ୍ଠ କବି ନାରୀ ପର୍ଣ୍ଣା। ଏ ଯେତେ ଖାଇଥିଲେ ଜମା ଖାଇ ନାହିଁ। କିଏ କହିବ? ଏ ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଜା କହିବ ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ଏ କଥା ପ୍ରକାଶ କରିବାକୁ ଯାଇ ଲେଖିଲେ ତ୍ରେତୟା ଯୁଗର କବି ମହର୍ଷି ବାଲ୍ମୀକି ରାମାୟଣ ଗୋଟେ ପଦ। କପୀଶ ନମଇ ଲଙ୍କା ମୀନ ରଚତି ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯତ ପଦାମ୍ବୁଜ ବୈଭବ କଥୟିତୁଂ ପଞ୍ଚାନନ ଶଙ୍କର। ବ୍ରହ୍ମା ଭୋ ଚତୁରାନନ ସୁରପତି ନତମ ସହସ୍ରାନନ। ତସ୍ୟା ବଦନ ପ୍ରଭାବମକୁଳୈ ବକ୍ରୈ ସମଥାନତ। ସା ଦୁର୍ଗା ଭବତି କରତେ କୁଶଳ ମାଲୋ ଶ୍ରୀ ରାଜରାଜେଶ୍ୱରୀ। ବାବୁରେ, ପଦାମ୍ବୁଜ ବୈଭବ କଥୟିତୁଂ ପଞ୍ଚାନନ ଶଙ୍କର। ଯେଉଁ ମାତାଙ୍କର ଚରଣ ଯୁଗଳକୁ ଦେବଦେବ ମହାଦେବ ସଦାସର୍ବଦା ବନ୍ଦନା କରନ୍ତି, ବ୍ରହ୍ମା ଭୋ ଚତୁରାନନ ସୁରପତି ନତମ ସହସ୍ରାନନ। ଯେଉଁ ମାତାଙ୍କର ପଦ ଯୁଗଳକୁ ଦେବବର ବ୍ରହ୍ମା, ବେଦପତି ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା ଯେଉଁ ମାତାଙ୍କର ଯୁଗଳକୁ ବନ୍ଦନା କରନ୍ତି, ସୁରପତି ଇନ୍ଦ୍ର ମାତାଙ୍କର ପଦକୁ ବନ୍ଦନା କରନ୍ତି, ସହସ୍ରନାଗ କି ସହସ୍ର ଯୋଉ ମାତାଙ୍କୁ ବନ୍ଦନା କରନ୍ତି, ସେଇ ମାତା ମଙ୍ଗଳା ଏଇ କୁର୍ମିଠା ଗ୍ରାମରେ ଅଦ୍ୟ ରଙ୍ଗମଞ୍ଚରେ ଉପସ୍ଥାପନ କରି ଜଜ ମହୋଦୟ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀ କଳ୍ପା ଭଉଣୀ ମାନଙ୍କର, ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ବାଜିରାଉତ ମଙ୍ଗଳ ସଂଘର ଉତ୍କଳ ଦଣ୍ଡ ସଂଘର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳୀୟ ଦଣ୍ଡ ସଂସ୍କୃତିର ବାଦ୍ୟକାର କଳାକାର ମାଧ୍ୟପଟ ମାନଙ୍କର, କୁରିମିଠା ଗ୍ରାମର, ଢେଙ୍କାନାଳ ଜିଲ୍ଲାର, ଓଡ଼ିଶା ପ୍ରଦେଶର, ସାରା ବିଶ୍ୱର ସେଇ ମା ଦୁର୍ଗତି ନାଶିନୀ ମା ମଙ୍ଗଳା ସର୍ବସ୍ମିକାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ।
ହ୍ୟାଲୋ, ଯେତେବେଳେ ଅନୁଗୁଳ ଯିବ ସେତେବେଳେ କହିବ ଉତ୍କଳୀୟ ଦଣ୍ଡ, ଯେତେବେଳେ ଢେଙ୍କାନାଳ ବାଜି ରାଉତ କଥାଟା କହିବ। ହେଲା?
ଆଜ୍ଞା।
ହଁ, ଆମର ଖାଇକି ତାଙ୍କର ଗାଉଛ।
ଆଜ୍ଞା, ବାଜି ଖାଲି ଏ କଥା କହିଲା ଧରି ପକଉଛ। ଏକ କଥା କହିବି ଆହେ ମହାପ୍ରଭୁ, ବୟସ ଗଲା ସରି, ବୟସ ଗଲା ସରି, ଆୟୁଷ ଦୀପରେ ତେଲ ଦେଲେ ଆଉ ଜଳିବ କି ପୂର୍ବ ପରି? ଆଉ ହବ ଯେତେ ମଟନ ଖାଇ ଖାଇ ଆମର ବିମଳା ଭଗା ମଟନ ବିକିଲେ ବି ଆଉ ବୟସ ହେବ। ଏ କେଶ ଥିଲା କଳା, ଏବେ ହେଲା ଧଳା, ବୟସ ହେଲା ବୁଢା, ବୟସ ହେଲା ବୁଢା। ଦୁଇ ଗୁଡ଼େ ବାଟ ଚାଲୁଥିଲା ବେଳେ ତିନି ଗୁଡ଼ ହୁଏ ଲୋଡ଼ା।
ହ୍ୟାଲୋ, ବାବୁ, କହୁ କହୁ କହୁଛ, ଶୁଣୁ ଶୁଣୁ ଆମେ ଶୁଣୁଛୁ। ଯେବେ ହେବ ବଡ ଷଠି ତେବେ ପଡିବ ହାତ ଗଣ୍ଠି, ଯଦି ପାଚିବ ନିଶ ଦାଢି ଯୌତୁକକୁ ମୁଁ ଦେବି ଛାଡି।
ହଉ, ବୁଢା ପ୍ରଶ୍ନ ବୁଢା କାଳ ଚଲେ କି ଖାଲି ବିହନା ପାଠ।
ଥାଉ, ଆଉ ନାହିଁ, ଆଗକୁ ବସ, ତାକୁ ଦେଖ। ଏ ପୁରା ବାଡ଼ାରେ ଏଇ, ଧରା।
ତମେ କହିଦେଲା ପୁଣି ହେଲା ଟିକେ ହେଲା।
ପବିତ୍ର ଦରବାରରେ ଉପସ୍ଥିତ ହୋଇଛି। ମାଙ୍କର ପୂଜା ପୀଠରେ ଉପସ୍ଥିତ ହୋଇଛି। ବାପା, ଯାତ୍ରା ହଉଛି। କଳାକାର ମାନଙ୍କର ମୌଳିକ କଥା ଅବଲମ୍ବନ କରିଲେ ଆମକୁ ପଥିକ ହେବାକୁ ପଡିବ। ଶାସ୍ତ୍ର କହୁଛି କଣ ବାପା? ମାତାକୁ ସେବିଲେ ପିତାକୁ ପାଇ, ତେବେ ସେ ପୁତ୍ର ରାମବର ବଳାଇ। ଗୋଟିଏ ପଦ ମାଙ୍କୁ ଡାକିବା, ତାପରେ ଦେଖିବା ଆଗକୁ କଣ ହଉଛି। କେମିତି ଡାକିବେ? ଲେଖିଲେ ପଦ ଗାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ। ଗୋଟେ ପଦ କଣ ଲେଖିଛନ୍ତି ବାପାରେ? ମା ଆସିବେ କେମିତି? କେମିତି ଆସିବେ ଜାଣିଛୁ ଧନରେ? ମା ଆସୁଥିବେ, ରୂପ ବର୍ଣ୍ଣନା ହଉଥିବ। ଧନ, ମା କେମିତି ଆସିବେ? ଆସିବେ ଠିକ ନା ଆଉ। ଜୟ ବାପା, ରାଗଟା ପଡୁଛି କାମୁଡି କାମୁଡ଼ିକି ଟିକେ ବଜେଇବାକୁ ପଡିବ।
ଏ ହ୍ୟାଲୋ, ଟିକେ ଟିକେ।
ଆଜ୍ଞା।
ଆପଣ ମାନେ ଯୋଉ ସାଉଣ୍ଡ ଦଉଛନ୍ତି, ଆପଣ ମାନେ ଯୋଉ ଗାଉଛନ୍ତି, ଆମେ ବୁଝିପାରୁଛୁ ସାର୍? ବୁଝି ହଉଛି? କିଛି ବୁଝି ହଉନି। ସାଉଣ୍ଡ ଟା ଟିକେ କ୍ଲିୟର କର। ଯୋଉ ଦୁଇ ପଦ ଗାଇବ, ସାରେ ବୁଝିବେ, ଦର୍ଶକ ମଧ୍ୟ ବୁଝିବେ, ଆମେ ମାନେ ବୁଝିବୁ। ଟିକେ ସାଉଣ୍ଡ ଟା କ୍ଲିୟର କର। ହଉ, ଗାଅ।
ହଉ, ଜୟ ତୁ ଜୟ ଜଗତ
।
ଜୟ ତୁ ଜଗତ ଜୟ ତୁ ଜୟ ଏ ଧନ, ଶାସ୍ତ୍ର କହୁଛି ମାତାକୁ ସେବିଲେ ପିତାକୁ ପାଇ, ତେବେ ପୁତ୍ର ମୋର ବୋଲାଇ। ତାହେଲେ ବାପାକୁ ପଦଟିଏ ଡାକି, ମାକୁ ଡାକିଲେ ତାଙ୍କୁ ଡାକିବା କାହିଁକି? ଦି ଜଣ ଯାକ ଆମର ତ ସାର୍ କହୁଛନ୍ତି ମା ବଡ ଆଉ ବାପା ହବ ନା? ବାପାରେ, କବି ଲେଖିଲେ କିଏ ନା ବିପିନ ବିହାରୀ ଖୁଣ୍ଟିଆ। ଘର କୋଉଠି ନା ଢେଙ୍କାନାଳ ଜିଲ୍ଲାର କବି। କାଣ୍ଡ ବିନ୍ଧା ବାପାରେ। ହଁ, କବି ଲେଖିଛନ୍ତି କଣ ନା ବାପାରେ, ମାନେ ଅବନା ଅକ୍ଷରରେ ଗୋଟିଏ ପଦ ଲେଖିଛନ୍ତି। ହଁ, ଅଜଗବ ଭଞ୍ଜ ଅର୍କ ଜନକ ଦକ। ହେ ପଣ୍ଡିତ, ମୋର ଲକ୍ଷ୍ୟ କରନ୍ତୁ, କବି ଲେଖିଲେ କଣ? ଅଜ ଗବ ଭଞ୍ଜକ ଅର୍କ ଦକ ସନକ। ଆଜ୍ଞା, ଜନକ କହର, ଏଟା ବର୍ଣ୍ଣନା ଲାଗିଛି କି ରେ ପୁଅ?
ନାଇଁ ଲାଗି।
ବାପାରେ, ଶାସ୍ତ୍ର କହୁଛି, ବେଦ ଶାସ୍ତ୍ର ପ୍ରମାଣ କହୁଛି। ସାର୍ ତ ଆମର ଗାଉଥିଲେ ମାଙ୍କ ବିଷୟରେ କିଛି। ହଁ ଧନରେ, ଓ ପିତା ମାତା ଠାରୁ ବଡ ଦେବତା କେ ସରଗେ ରାଇଜେ ନାହିଁ।
ଏ ପୁଅ, ଦେଖ ସମୟ ଆମଠୁ ବଳବାନ, ବୁଝିଲେ ନାଇଁ? ମୋ କହିବା କଥା 6:30 ସୁଦ୍ଧା ଆମେ ପ୍ରତ୍ୟେକ ସୁଆଙ୍ଗ ଶେଷ କରିବା, ବୁଝିଲେ ନାଇଁ? ତାକୁ ସେ ମଧ୍ୟ 10 ମିନିଟ ମଧ୍ୟରେ ମଙ୍ଗଳାଚରଣ ଶେଷ କରିଛନ୍ତି। ତମେ ମଧ୍ୟ ମଙ୍ଗଳାଚରଣ ତମର ହେଇଗଲାଣି, ମଙ୍ଗଳାଚରଣ ବି ଶେଷ କରିଦିଅ।
ବନ୍ଦୁଛି ପୂଜୁଛି ଶ୍ରୀ ପୟର। ଏ ଧନ, ପ୍ରକୃତି ରୂପୀ ମା, ପ୍ରକୃତିରେ ସମସ୍ତ ହୋଇଛି। ହେ ମା ମଙ୍ଗଳା ଜାତ ହେଇଛି, କାଳିକା ଜାତ ହେଇଛି, ସମସ୍ତେ।
ଆଜ୍ଞା।
ହଁ, ଆମେ ପ୍ରକୃତିରେ ଗଠନ ହେଇଛେ।
ସତ କି?
ହଁ, ପ୍ରକୃତି ରୂପିଣୀ ମା ମୋର ପୂଜୁଛି ବନ୍ଦୁଛି ଶ୍ରୀ ପୟର। ଧରୁଛି ଚରଣ ଅଭୟ ଚରଣ। ତୋ ବିନା ନାହିଁ ଚରାଚର। ଏ ପୁଅ, ଭକ୍ତ ଡାକୁଛି ପ୍ରକୃତି ରୂପିଣୀ ମା ମୋର। ଆଉ କେ ପାନ୍ଥାନ ପ୍ରକୃତି ଧୁନି ପୁଣ୍ୟ ତିଷ୍ଠନ୍ତି କେ ବାଦତେ। ଏ ପଦବିନେ ଭଗବାନେ ପ୍ରଦାନ୍ତି କୃତ କାର୍ଯ୍ୟ ମାରାଜତେ। କାସାତୁ କଇଆ ଗୋଖାସି ନଳିନୀ, କାସାତୁ କଇଆ ଗୋଖାସି ନଳିନୀ, ଯା ବ୍ରାହ୍ମଣ ପ୍ରଚାର ଯା ପ୍ରଶ୍ନ ଉତ୍ତର ମଧ୍ୟ ମନେ ଘଟିତା, ଯା ଉତ୍ତର ମଧ୍ୟ ମନେ ଘଟିତା, ସାଦେବ ମାତୁବ। ମାନନୀୟ ଚିତ୍ତ ସାଂସ୍କୃତିକ ସାହିତ୍ୟ ପଣ୍ଡିତ ମାନେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କ ନିକଟରେ ଯେଉଁ ଶ୍ଲୋକଟି ପାଠ କରିବାକୁ ଯାଇଛି, ଯେଉଁ ମଙ୍ଗଳାଚରଣ ପାଠ କରିବାକୁ, ଏଠିରେ କିଏ ଆଉଛନ୍ତି? ଏ ପନ୍ଥାନ ପ୍ରକୃତି ଧୁନି ପନ୍ଥା।
ହ୍ୟାଲୋ, ଆଶୀର୍ବାଦଟା କରିଦିଅ। ସମ ଅଧିକ ହେଇଗଲାଣି ଆପଣଙ୍କର, 15 ମିନିଟ ଉପରେ ହେଇଗଲାଣି। ଆମେ ବିଷୟ
ଆଉ ସେଇ ମା ଦୁର୍ଗତି ନାଶିନୀ ମା ଦକ୍ଷିଣ କାଳୀ ଏ ସ୍ଥାନରେ ବିରାଜମାନ କରି ମୋର ପଣ୍ଡିତଙ୍କର, ଜଜ ମହୋଦୟଙ୍କର, ମୋର ଉପସ୍ଥିତ ହୋଇଥିବା ସାଂସ୍କୃତିକ ସାହିତ୍ୟିକ ପଣ୍ଡିତ ମାନଙ୍କର, ସ୍ଥାନୀୟ ଆବାଳ ବୃଦ୍ଧ ବନିତା ଗଣମାନଙ୍କର, ମୋର କଳା ଶ୍ରୋତ ବନ୍ଧୁଗଣ ମାନଙ୍କର, ମୋର ମାଇକ ଲାଇଟ୍ ଅପରେଟର ଭାଇମାନଙ୍କର, ମୋ ବାଦ୍ୟକାର ଭାଇମାନଙ୍କର, ମୋର ମାତୃସ୍ଥାନୀୟ ଆଗନ୍ତୁକ ଭବିଷ୍ୟତର କୁନା କୁନି ଭାଇ ଭଉଣୀ ମାନଙ୍କର ସର୍ବାତ୍ମନିକ ମଙ୍ଗଳ ବିଧାନ କରିବେ, ଏ ଜିଲ୍ଲାର ମଙ୍ଗଳ ବିଧାନ କରିବେ, ସଂଘର ମଙ୍ଗଳ ବିଧାନ କରିବେ। ସେଇ ପ୍ରଭୁ ମା ଦକ୍ଷିଣ କାଳୀ। ବୋଲ ବୋଲ ମନ ଆନନ୍ଦ ଏକବାର ହରି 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 ବୋଲ ବୋଲ।
ହ୍ୟାଲୋ, ଆପଣ ତ ଉଭୟ ପୁରୁଣା ଗାୟକ।
ବୋଲ ଆନନ୍ଦ ଏକବାର ହରି ବୋଲ ନା ବୋଲ ଆନନ୍ଦ ଏକବାର ହରି ହରି ବୋଲ?
ଏକ ବାର।
କୋଉଟା ଠିକ?
ଏକ ବାର ହରି ବୋଲ।
ଆପଣ କଣ କହିଲେ? ବୋଲ ଆନନ୍ଦ ଏକବାର ହରି ହରି ବୋଲ। କଣ ପାଇଁ? ତମ ଦୟାରେ? ହଁ, ନାଇଁ, ଶୁଣନ୍ତୁ, ଯେ ଯାହା ହେଇଛି ହେଇଛି, ଯୋଉଟା ନ ଜାଣିଛ ସେଟା ବିଲକୁଲ କୁହନି।
ଆଜ୍ଞା।
ଶୁଣନ୍ତୁ,
ଏ କଥାକୁ ଶୁଣି ବାମଦେବଙ୍କର ପୁତ୍ର ବଶିଷ୍ଠଙ୍କର ବାମଦେବ ରାମକୁ ତିନିଥର କହିଲା ପରେ ତାକୁ ଅଭିଶାପ ଚଣ୍ଡାଳ ହେଇଯା। ଆଜ୍ଞା, ଥରେ ହଉଛି ହରି ବୋଲ। ହରି ଥରେ ଯାହା ଉଚ୍ଚାରଣ କରିବା ତା ସହସ୍ର ଉଚ୍ଚାରଣ କରିବା ତା।
ଛାଡ଼, ଇଏ ବର୍ତ୍ତମାନ ଆପଣଙ୍କୁ ଗୋଟେ ରାମାୟଣ ବିଷୟ ଦିଆଯିବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୋହତ୍ୟା କରିଛନ୍ତି, ଆପଣ ଗାଇବେ ଆଜ୍ଞା? ଗାଇବେ, କରିନାହାନ୍ତି? ସର୍ଟ ଭିତରେ। ନାଇଁ, ଥାଉ ଏତିକି। ଏ ଗାଇଲେ ଗାଏ, ନ ଗାଇଲେ ନାହିଁ।
ହବ ଯାବ। ରାମಂ ଲକ୍ଷ୍ମଣಂ ପୂର୍ବଜମ ରଘୁବରಂ ସୀତାପତି ସୁନ୍ଦରମ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ। କଥାରେ ତତେ କହି ପ୍ରଶ୍ନ ଏ ଶୁଣ ତୁ ପଣ୍ଡିତ ଜନ ବାବୁ ଧୀରେ ଦେଇ କରି ମନ। ମାୟାର ଯହିଁ ଆନନ୍ଦେ ବାବୁ ବୀର ବର ଦଶାନନ। ଆଜ୍ଞା, ସୀତାକୁ କଲା ହରଣ। ଭଲ୍ଲୁକ ବାନର ମିଶିଣ ସମତେ ସେତୁ ବନ୍ଧକୁ ନିର୍ମାଣ କି। ଏ ହନୁମାନ ପ୍ରଥମରେ ଆନନ୍ଦେ ଅକ୍ଷୟ କୁମାର ବନ୍ଦିଣ ସନ୍ଧେ। ସେନାପତି ନାମ ତିମକରାକ୍ଷ ସିଂହ ରଥେ କରେ ପ୍ରତ୍ୟକ୍ଷ। ରାମ କୂଳେ ହିନ୍ଦୁ କୂଳେ ଜନମ ବଧିବେ ନାହିଁ ଶୁଣ କାରଣ। ଆଜ୍ଞା ରଥେ ବୃଷଭ ଆନନ୍ଦ ବନରେ ଯୁଦ୍ଧକୁ ଗୋମତୀ ଯୁଝିଲେ ବୀର ଶ୍ରୀରାମ କି ଭାଇ। ଆଚ୍ଛା, ରାମ ତ ଭଗବାନ, ହିନ୍ଦୁ ଲୋକ କାହିଁ ମାରିବେ କି? ପବନ ଅସ୍ତ୍ରରେ ପ୍ରହାର କରି ପ୍ରଥର ଦୌଡ଼ି ଗଲା ପିତିରି। ବୃଷଭ ମାନେ କଲେ ପଳାୟନ, ମକରାକ୍ଷ ରାମ ହସ୍ତେ ନିଧନ। ଆଜି କୁହ ପିତା ମାତା ନାମ।
ଗାଇଲି, ଠିକ ଅଛି। ହଉ। ଭକ୍ତ କୁମ୍ଭକର୍ଣ୍ଣ ସଫଳ ରିପୁଗଣ ବଂଶ କାତି ବଳିଆନ ପୁତ୍ର ମେଘନାଦ ପ୍ରହସିନୀ ଦେବନ ବୋଧ ସୁରେନ୍ଦ୍ର ଅକାଳ ମଧ୍ୟେ ସମୁଦ୍ର ପତି ସ୍ୱୟଂ କୃପା ନିଷ୍ଫଳମେହ ରାବଣ ନାମେ ରାଜା। ଶାରଳା ମାତ ଦୟା କର, ଶରଣ ପଶୁଛି ପାଦେ ତୁମର। ଘରେ ବିଦ୍ୟା ଦାନ କର, ସରିବ ନାହିଁ ତୋ ଜ୍ଞାନ ଭଣ୍ଡାର। ଦୟା କର ମୋଠାର। ଶରଣ ବଚଳା ମାତଲ ମଙ୍ଗଳା କିଞ୍ଚନେ ଦୟା କର କି। କାଳିଦାସ ଲଭିଲେ ତୋହର ଶୁଭ ଆଶିଷ। ନବରତ୍ନ ପଣ୍ଡିତରେ ଶ୍ରେଷ୍ଠ ଲେଖିଲେ ଅପାର ଗ୍ରନ୍ଥ ବିଶିଷ୍ଟ। ବିଜେ କର ମୋର କଣ୍ଠ। ଏ ବାବା, ବିଜେ କର ମୋର କଣ୍ଠ। ରାମ ସେ ହତ୍ୟା ନ କରନ୍ତି ପୁଣି ଶୁଣିବେ ପଣ୍ଡିତ ଶ୍ରେଷ୍ଠ କି ବା। ଜୟ ଜୟ ହେ ଜାନକୀ ବିଳାସ, ମୋଠାରେ କରୁଣା କର ଅବଶ୍ୟ। ବର୍ଣ୍ଣିବି ରାମାୟଣ ରସ, ଶୁଣି ଶୁଣି ଜନ ହୋଇବେ ତୋଷ। ଆଜ୍ଞା ନ ଧର ଏ ଦୋଷା ଦୋଷ। ପାପ କାରଣରେ ମାନବ ନର। ଏ ଧନ, ରାମ କାହିଁକି ଗୋ ହତ୍ୟା କରିବେ? ଶ୍ରେଷ୍ଠ ଶ୍ରୀରାମ ଏ ରସ କି ବା। ଆଜ୍ଞା।
ହ୍ୟାଲୋ, ଆପଣ ଯୋଉ ଜାଗା ଯାହା ପଢିଲେ, ଯାହା କହିଲେ, ଏ ହଉଛି ଗାୟକ ରତ୍ନହାର, ଏଥିରେ କିଛି ନାହିଁ। କଥା ବୁଝିଲେ କି? ହଉ, ଆପଣ ଦୁଇ ଜଣ ଯାକ ପୁରୁଣା ଗାୟକ, ପୁରୁଣା କଳାକାର। ନାଇଁ, ଆଉ ଯୁଦ୍ଧ ନାହିଁ। ହଁ, ବାଇଧନ ଦିଅ ଦିଅ, ଯୁଦ୍ଧ ଦିଅ, କଣ ଦଉଛନ୍ତି ଦିଅ।
ହ୍ୟାଲୋ, ଯୁଦ୍ଧଟେ ଦବା ତ ଠିକ ଅଛି। ଯଦି ଯୁଦ୍ଧଟେ ଦବା, ବିଷୟଟି ମୁଁ ଟିକେ ଛପେଇକିନା ଦଉଛି, ବିଷୟଟା ଟିକେ ଛପେଇକିନା ଦଉଛି। ଆପଣ ମାନେ ଯୁଦ୍ଧ ଭୂମିକି ଗଲା ପରେ ଯୁଦ୍ଧଟା କରିବେ। ବିଷୟଟି, ଆଜିର ବିଷୟ ବାପ ପୁଅ ଶ୍ୱଶୁର ଜଇଁ, ବାପ ପୁଅ ଶ୍ୱଶୁର ଜଇଁ ବିଷୟ। ଆପଣ ରାମାୟଣ ଯାଆନ୍ତୁ, ମହାଭାରତ ଯାଆନ୍ତୁ, ଅଷ୍ଟାଦଶ ପୁରାଣ ଯାଆନ୍ତୁ, କଳ୍କୀ ପୁରାଣ ଯାଆନ୍ତୁ, ଯୁଆଡେ ଯାଆନ୍ତୁ ଯାଆନ୍ତୁ, କିନ୍ତୁ ସଭା ଶେଷରେ ହବ ବାପ ପୁଅ ଶ୍ୱଶୁର ଜଇଁ। ଆରମ୍ଭ କର।
ରହ, ମନେ ପଡେ।
ମହାଭାରତ କଥା ଟିକେ ମନେ ପଡେ। ମୁଇଁ ଛାଡ଼ିଦେବି ପୁଣି ପ୍ଲଟ ସବୁ ଯାକ, ଖାଲି ଧରେ ଧରି ବିଷୟଟା। ଆଗ ସ୍କୁଲରେ ନାଁ ଲେଖେଇଦେବି, ବାଲି ଗଦେଇଦେବି, ସିମେଣ୍ଟ ଗଦେଇଦେବି, ଛଡ଼ ଗଦେଇଦେବି, ଖାଲି ମିସ୍ତ୍ରୀ
ହ୍ୟାଲୋ, ଅଭ ବାବୁ, ଟିକେ ପତର ସରା ପେଣ୍ଟିଂ ହୁଅନ୍ତୁନି।
ହଉ, ଠିକ ଅଛି।
ପତର ସରା ଦି ଦଳ ପେଣ୍ଟିଂ ହୁଅନ୍ତୁ। ହଉ।
ତାପରେ ମହାଭାରତକୁ ଜାଣିବା, ବାପ ପୁଅ ଶ୍ୱଶୁର ଜୋଇଁ। ଭାରତ ସ୍ମୃତି ମାତ୍ରେ ଗଙ୍ଗା ସ୍ନାନେନ ମାନବା, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ବାବୁରେ, ଏ ଶୁଣ ତୁ ପଣ୍ଡିତେ ଦେଇଣ ଚିତ୍ତ, ବନିବି କିଛି ମୁଁ ମହାଭାରତ। ଅନାଥ ଦେଶର ନୃପତି ସେଠ, ନାମ ତାର କହି ନିକୁମ୍ଭା ଆଜା କୁମ୍ଭାସୁରର ସୁତ। ହରଚଣ୍ଡୀ ଯେ ସ୍ମରଣ କରି ମଙ୍ଗଳା ପାଦେ ପୂଜିତ କି। ଧନରେ, କୁମ୍ଭାସୁରର କହୁଛନ୍ତି କୁମ୍ଭାସୁର। ସେ ହରଚଣ୍ଡୀ ମା ମଙ୍ଗଳାକୁ କେତେ ବର୍ଷ ତପସ୍ୟା କଲା? 7 ବରଷ ତପ ସେ କରିଲା। ଅମର ବରଟି ସେହୁ ମାଗିଲା। ମାତା ମଙ୍ଗଳା ଦେବୀ ମନା କରିଲା। ତା ନାମ ଧରି ତୁ ମନ୍ତ୍ରକୁ ଭୋଲା। ଆଜ୍ଞା ଦିନ କୁପଟି ହୋଇଲା। ନିକୁମ୍ଭାଗତ ମଙ୍ଗଳ କୋଠାରୀ ସ୍ୱର୍ଗପୁରେ ଧାରି ଦେଲା କି ବାଇ। ବାଟରେ ଦେଖିଲା ରମ୍ଭା ନନ୍ଦିନୀ, ଇନ୍ଦ୍ର ବରସୁଥିଲା ଜନନୀ। ତା ନାମ କୁହଗା ଲୋକ ଶିରୋମଣି। କିପରି ହରଣ କଲା ନାରୀ। ଯେବେ ଗୁଣେ ହୁଅ ଜ୍ଞାନୀ। ଆରେ ହେଇ, ଭାରତ ଚରିତ କରିବ ବର୍ଣ୍ଣିତ, ଶୁଣିବେ ପଣ୍ଡିତ ଶ୍ରେଣୀ କି ବାଇ।
ଆଜ୍ଞା, ବାବରେ ବଜା। ଦଶରଥଙ୍କର ପୁତ୍ର ହେଲା କିଏ ନା ରାମ। ରାମ ନୁହନ୍ତି ଦଶରଥଙ୍କର କାହିଁକି ସେ ହଉଛନ୍ତି ଚରୁ ଦାନବୀ। ତେଣୁ ବ୍ରହ୍ମ ଭିକ୍ଷା କରି ନେଉଥିଲେ କିଏ ନା ରାବଣ ନେଇଯାଇଥିଲା ବ୍ରହ୍ମ ଭିକ୍ଷା କରି। ତେଣୁ ତାଙ୍କ ଔରସରୁ ହେଲେ କିଏ ନା ବିଭୀଷଣ ଜନ୍ମ ହେଇଥିଲେ। ରାମଙ୍କର ଭାଇ ହଉଛି ବିଭୀଷଣ। ଆଜ୍ଞା, ଏ ପକ୍ଷରେ ସୀତାଙ୍କୁ ବିବାହ କଲେ ରାମ, ରାବଣର ଝିଅ ହଉଛି ସୀତା। ତେଣୁ ଇଏ ଶ୍ୱଶୁର ଜ୍ୱାଇଁ ବାପ ପୁଅ।
କେମିତି ହେଲେ? କେମିତି ହେଲେ ଶ୍ୱଶୁର ଜୋଇଁ ବାପ ପୁଅ?
ଶୁଣନ୍ତୁ, ସେ ଛୋଟ କଳାକାର ଲୋକ, ତାକୁ ସେ ମଧ୍ୟରେ ସେ ଛୁଆ ହୋଇପାରିବେ।
ଆଜ୍ଞା।
ବିଷଣୀ ଦେବୀ ନିକୁମ୍ଭା ଦତ୍ତ କନ୍ୟା ହାରାବତୀ ଜୀର୍ଣ୍ଣକୂପ।
ବାସ୍।
ସାର ବିଷ ଖରାପ ଦେଇଛି।
ନାଇଁ, ବିଷ ତ ରାଇଟ ଅଛି, ଆପଣଙ୍କ ବିଷ ଯଥାଯଥ।
ସେ ଛୁଆ ଟିକେ ନୂଆ ଜାଣିପାରିବେ, ଟିକେ ଧରି ଦେଇ ସେ ଖାଇବେ।
ବାସ୍, ଧରେଇ ଦିଅ, ଧରେଇ ଦିଅ।
ବାବୁରେ, କର୍ଣ୍ଣାଟକ ଦେଶର ନିକୁମ୍ଭାଦତ୍ତ କୁମ୍ଭାସୁରର ପୁଅ, ସେ ମଙ୍ଗଳାକୁ ସୁମନା କରି ବର ପାଇଛି। ଅମର ବର ମାଗିଛି। ମଙ୍ଗଳା କହିଲା, ମୋର ବର ମୁଁ ଦେଇପାରିବି, ଗୋଟେ ମୂର୍ତ୍ତି ଭୈରବ ଅଛି। କହିଲା, କଣ ତୁ ନା ତୁ ଯାହାକୁ ଦେବୁ ଧରିବୁ, ଏ ମନ୍ତ୍ରଣା ପରେ ତ ଗୋଟେ ଜୀର୍ଣ୍ଣକୂପ ସବୁବେଳେ ତିଆରି ହେଇଯିବ। ହେ ଜୀର୍ଣ୍ଣକୂପ ଭିତରେ ଯିଏ ପଡ଼ିବ, ହରିହର ବ୍ରହ୍ମା ଯିଏ ବି ଉଠି ପାରିବ ନାହିଁ। ଆଜ୍ଞା, ଯେତେବେଳେ ସ୍ୱର୍ଗ ଉପରକୁ ଛାଡ଼ି ଦେଇଛନ୍ତି କୁମ୍ଭାସୁର ଦୈତ୍ୟ, ଉର୍ବଶୀଙ୍କର କନ୍ୟା ଏବଂ ଇନ୍ଦ୍ରଙ୍କର କନ୍ୟା ହଉଛି ହାରାବତୀକୁ ହରଣ କରିଛି କିଏ? ନିକୁମ୍ଭାଦତ୍ତ। ଦେଖିଲା କେ ସୁନ୍ଦରୀ ହେଇଛି ଖାଲି ଚାଲି ଆଉ ଜଣେ ମୋ ଖଡି ଛୁଇଁଛ ନାଇଁ। ନିକୁମ୍ଭାଦତ୍ତ କହୁଛି ହାରବତୀ, କିଲୋ ଭେଣ୍ଡା ମନ ଭାଲ କରଲ ହେଇଯିବ, କିଲୋ ଭେଣ୍ଡା ମନ ଭାଲ ମନ କିଲୋ ମଣ୍ଡା ଅମୃତ ମାନେ କରିଥାଏ, କିଲୋ ମଣ୍ଡା ହେ କିଲୋ ମଣ୍ଡା ଉରଜ କରି ଭେଣ୍ଡା ମନ ଭାଲ। ଜଳ ମଠବାକୁ ଯେ ଭେଣ୍ଡା ପାଇବ, ଯେ ଭେଣ୍ଡା ପାଇବ। କିରେ ପବନ, କଣ କରିବ ଜାଣିଛୁ? କିଲୋ ତୁମନ ଦେବତା ଗଣ୍ଡକୁ ଧରି ଭେଣ୍ଡା ମନ ଭାଲ, ଅଣ୍ଡା ଉରଜ କରି ଭେଣ୍ଡା ମନ ଭାଲ। ତାପରେ ହାରବତୀ ହରଣ କଲା ନିକୁମ୍ଭଦତ୍ତ। ହାରବତୀ ମଧ୍ୟ କଣ କହୁଛି? ଏ ସ୍ୱାମୀ ଯେ ତୁମ୍ଭକୁ କଲି ବରଣ, 6 ମାସଟି ବ୍ରତ ହେଲା ପାଳନ। ଅର୍ଜୁନ କଟାବ ଘର କାରଣ। ନାରଦ ମହର୍ଷି ବୁଝାଏ ଶୁଣ। ଆଜ୍ଞା କର ଦିଗେ ଅର୍ଜୁନ। ବଟ ପଟ ମୂଳେ ଶୟନ କରନ୍ତି ହାରାବତୀଟି ଦର୍ଶନ କି ନାଇଁ।
ହ୍ୟାଲୋ, ଅର୍ଜୁନ ବର୍ତ୍ତମାନ ପାଇଁ ବୃକ୍ଷ ମୂଳରେ ଶୟନ କରିଛନ୍ତି। ହାରାବତୀ ଯିବେ କାମାକ୍ଷୀ ଦେବୀ କି
ଦର୍ଶନ କରି ଏଡୁ ନେଇଯିବେ ହରଣ ଏଠୁ।
ବାସ୍, ଏଇଠୁ ଆରମ୍ଭ କର।
ହାରାବତୀ ଦେଖିଛି ଅର୍ଜୁନକୁ। ଯେତେବେଳେ ଦେଖିଛି, ଭାବୁଛି କଣ ମାନେ ତା ସୁନ୍ଦର ରୂପରେ ମୁଗ୍ଧ ହେଇଯାଇଛି। ଗୋଟିଏ ପଦ ଲେଖିଲେ କି ଏ ଭାଳୁଛି ନୁହଁ ମାର ନାହିଁ ଫୁଲ
ଭଉଣୀ କିଏ?
ଆଜ୍ଞା।
ହନୁମାନର ଭଉଣୀ କିଏ?
ଚିତ୍ରାଙ୍ଗଦା।
ନା, କିଏ ଭଉଣୀ?
ଆଜ୍ଞା, ଚିତ୍ରାଙ୍ଗଦା।
ନା, ଇନ୍ଦୁମୁଖୀ ଆଡିକି ଦେଖେଇଦେବି କହି ଆଣିକି।
ନାହିଁ ସାର୍, ଚିତ୍ରାଙ୍ଗଦା ମୁଁ ଦେବି ଉତ୍ତର।
ହେଲା, ସେଟା ଥିଲା ତାଙ୍କ ପାଇଁ। ଅଷ୍ଟାଦଶ ପୁରାଣ ପଢୁଛେ ସମସ୍ତେ, ସଜେଇ କହିବ ମତେ, ପୁରାଣ ଗୁଡିକ ଶ୍ଲୋକ ସଂଖ୍ୟା କେତେ, ଶୁଣିବେ ସଭା ପଣ୍ଡିତେ।
ଆଜ୍ଞା, କହୁଛି ଆଉ ବଜା ଦଶ ପୁତ୍ର। ଆଜ୍ଞା, କଥା କାରେ କହିବି? ଲକ୍ଷ୍ମୀ ପୁରାଣ, ବୈବର୍ତ୍ତ ପୁରାଣ, ଗରୁଡ଼ ପୁରାଣ, ସହସ୍ର ଧର ନୃସିଂହ ପୁରାଣ,
ନୃସିଂହ ନୃସିଂହ ପୁରାଣ ଗୋଟେ ଅଛି, ଏ ଯୋଉ ସାତ ନୃସିଂହ ପୁରାଣ ଗୋଟେ ଅଛି କି?
ଭାଗବତର ଅଷ୍ଟାଦଶ।
କହିଲେ ଅଷ୍ଟାଦଶ ପୁରାଣ ନୃସିଂହ ପୁରାଣ ଗୋଟେ ଅଛି କି?
ଗରୁଡ଼ ପୁରାଣ ଅଛି, ବରାହ ପୁରାଣ ଅଛି।
ମଦୟମ ଭଦୟମ ଚୈବ ପତ୍ରୟମ ଚ ଚତୁଷ୍ଟୟମ ଅନାପ ଲିଙ୍ଗ ପୁଷ୍କାନି ପୁରାଣାନି ପୃଥକ ପୃଥକ। ମଦୟମ ମରେ ଜଡ଼ିଏ ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ମଦୟମ ଭୋଦୟମ ଭରେ ଜଡ଼ିଏ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ ମହାପୁରାଣ। ମଦୟମ ଭଦୟମ ଚୈବ ପତ୍ରୟମ ଚ ଚତୁଷ୍ଟୟମ ବରେ ତିନି ଖଣ୍ଡ ପୁରାଣ, ବ୍ରହ୍ମ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ବ୍ରହ୍ମ ବିବର୍ତ୍ତ ପୁରାଣ। ବତ୍ରୟମ ଚ ଚତୁଷ୍ଟୟମ ଚରେ ଚନ୍ଦ୍ର ପୁରାଣ, ଓ ନା ପ ଅରେ ଅଗ୍ନି ପୁରାଣ, ନାରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ଓ ନା ପଲିରେ ଲିଙ୍ଗ ପୁରାଣ, ଗୌର ଗରୁଡ଼ ପୁରାଣ, ଲିଙ୍ଗ କୁରୁ କୁର୍ମ ପୁରାଣ, ସ୍କରୁ ସ୍କନ୍ଦ ପୁରାଣ, ଲଙ୍ଗ କୁସ୍କାନି ନିରୁ ନାରଦ ପୁରାଣ, ଅଷ୍ଟାଦଶ ପୁରାଣ।
ହଁ, ଠିକ ଅଛି, ଯାହା ଜାଣିଥିଲେ କହିଲେ। ଆଜ୍ଞା, ରାମାୟଣ ସାତ କାଣ୍ଡ, ସାତ କାଣ୍ଡରେ ସାତ ରାଣ୍ଡ, କୋଉ କାଣ୍ଡରେ କିଏ ରାଣ୍ଡ, କାହିଁକି ରାଣ୍ଡ?
ଆଜ୍ଞା, ସୁନ୍ଦରାକାଣ୍ଡରେ ହଉଛି ଇଏ ତାଡ଼କୀ ରାଣ୍ଡ।
ଆଦ୍ୟରେ କୁଆଡ଼େ ଯିବେ?
ଆଦ୍ୟ କାଣ୍ଡ, ଆଦ୍ୟ କାଣ୍ଡରେ ତାଡ଼କୀ, ଇଏ ସୂପଣଖା ହଉଛି ସୁନ୍ଦରା କାଣ୍ଡରେ, ଆଉ ଅରଣ୍ୟ କାଣ୍ଡରେ।
ହଉ।
ଆଜ୍ଞା, ଆଦ୍ୟରେ ତାଡ଼କା, ଅଯୋଧ୍ୟାରେ ମନ୍ଥରା, ଆଦ୍ୟ ଅଯୋଧ୍ୟା, ଆରଣ୍ୟକରେ ଶ୍ରମଣା ଶବରୀ, ଲଙ୍କାରେ ସିଂହିକା ଏବଂ କିଷ୍କିନ୍ଧାରେ ଏକସ୍ତନୀ। ଏପରି ସାତ କାଣ୍ଡରେ ସାତ ରାଣ୍ଡ ଅଛନ୍ତି।
ତାହେଲେ ରାମାୟଣରେ ପ୍ରଥମେ କିଏ କୋଉ ନାରୀକୁ ହତ୍ୟା କରିଥିଲା, ନିଜେ କୁହ। ବହୁତ କହୁଛ। ରାମାୟଣରେ ପ୍ରଥମେ କିଏ କେଉଁ କେଉଁ ନାରୀକି ହତ୍ୟା କରିଥିଲେ?
ରାମାୟଣରେ?
ହଁ, ରାମାୟଣରେ।
ଆଜ୍ଞା, ଦେଖିଲେ ମାଙ୍ଗ ନିଷାଦମ ପ୍ରତିଷ୍ଠାନ ଶାଶ୍ୱତୀ ତମ ଗମ ଯତ କ୍ରଞ୍ଚ ମତୁନା ଦେ କମାବଧି କାମ ମୋହିତ। ବାବୁରେ, ରାମାୟଣରେ ପ୍ରଥମେ ନାରୀ ହତ୍ୟା କରିଥିଲା କିଏ? ରାମଚନ୍ଦ୍ର ବଧ କଲେ ତାଡ଼କା ପ୍ରଥମେ।
ଦ୍ୱିତୀୟରେ?
ଆଜ୍ଞା, ଯୋଉ ପରଶୁରାମଙ୍କ ବାପା ପରଶୁରାମ ମା ମାନେ ନାରୀ ହତ୍ୟା କରିଥିଲେ।
କାହାକୁ?
ତାଙ୍କ ମା।
ରେଣୁକା କହୁନ, ରେଣୁକା।
ରେଣୁକା।
ତାର ଜୀବନ।
ତୃତୀୟରେ?
ଆଜ୍ଞା, ତୃତୀୟରେ ରେଣୁକା ତ ଜୀବନ ସାରେ। ପ୍ରଥମରେ ହେଲେ ମାରିଲେ ତାଡ଼କାକୁ ରାମ, ଦ୍ୱିତୀୟରେ ମାରିଲେ ଆଜ୍ଞା ଆରଣ୍ୟକ କାଣ୍ଡରେ ମାରିଲେ ଆମର ବେଙ୍ଗବତୀ।
ହଉ, ଯାହା ଜାଣିଥିଲ କହିଲ। ଏ ତ ଦର୍ଶକ ନାହାନ୍ତି ଆଉ ଏବେ।